Shri Jagannath Patnaik, executive engineer, Bhubaneswar municipal କର୍ପୋରେସନର, ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ବିଷୟରେ ଭିଜିଲାନ୍ସ ନିକଟକୁ ଅଭିଯୋଗ ଆସିଥିଲା। ସେ ବିଷୟରେ ଆମର ଗୋଟେ ସିକ୍ରେଟ୍ ଏନକ୍ୱାରି କରାଯାଇଥିଲା ଏବଂ ଏନକ୍ୱାରିରେ ସେଥିର ଅଭିଯୋଗର ସତ୍ୟତା ପାଇବାରୁ ଆମେ ମାନ୍ୟବର ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ ନିକଟରେ ସର୍ଚ୍ଚ ୱାରେଣ୍ଟ ପାଇଁ ଆବେଦନ କରିଥିଲୁ ଏବଂ ସେଇ ସର୍ଚ୍ଚ ୱାରେଣ୍ଟ ବଳେ ଆମେ ଗତକାଲି ଶ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କର ଟଙ୍କପାଣି ରୋଡ଼ରେ ଥିବା ଗୋଟେ ଘର, ତାଙ୍କ ପୈତୃକ ଘର ଗୁଣପୁର ରାୟଗଡ଼ାରେ, ତାଙ୍କର ରଣପୁର ମୌଜାରେ ଥିବା ଗୋଟେ ଫାର୍ମ ହାଉସ୍ ଏବଂ ତାଙ୍କର ଅଫିସ୍, ବିଏମ୍ସିରେ ଥିବା ଅଫିସ୍, ସେଥିରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ତାଙ୍କର ପାଣ୍ଡବ ନଗର ଟଙ୍କପାଣି ରୋଡ଼ରେ ଗୋଟେ 3 ମହଲାର ଗୋଟେ ପାଲେସିଆଲ ବିଲ୍ଡିଂ ଏବଂ ରଣପୁର ମୌଜାରେ ପ୍ରାୟ 1.5 ଏକରରୁ ଉର୍ଦ୍ଧ୍ୱ ଗୋଟେ ଫାର୍ମ ହାଉସ୍ ମିଳିଥିଲା। ସେ ଫାର୍ମ ହାଉସ୍ରେ ବିଭିନ୍ନ ସୌଖିନ ଗଛଲତା ଛାଡ଼ି ସେଠି 2ଟି ବିଲ୍ଡିଂ ମଧ୍ୟ ମିଳିଥିଲା। ତାକୁ ଛାଡ଼ିକି ପ୍ରାୟ 4500 ସ୍କୋୟାର ଫୁଟର ଗୋଟେ ସେ ପୋଖରୀ ଖୋଳିଛନ୍ତି, ଯେଉଁଥିରେ ମାଛ ଚାଷ କରିବାର ତାଙ୍କର ପ୍ରପୋଜାଲ୍ ଥିଲା। ଆଉ ସେ ବିଷୟରେ ସେଠି ମଧ୍ୟ ତାଙ୍କର ତଲାସି ସମୟରେ ଗୋଟିଏ ଦେଶୀ ବନ୍ଧୁକ ଆଉ 2ଟି ହରିଣ ଶିଙ୍ଘ ମଧ୍ୟ ବରାମଦ କରାଯାଇଥିଲା। ସେ ବନ୍ଧୁକ ବିଷୟରେ, ଲାଇସେନ୍ସ ବିଷୟରେ ଆମେ ଏନକ୍ୱାରି କରୁଛୁ। ଆଉ ସେଇ ଯେଉଁ ହରିଣ ଶିଙ୍ଘ ରଖିବା ବାବଦରେ ତାଙ୍କ ନାମରେ ଗୋଟେ ଖୋର୍ଦ୍ଧା ଫରେଷ୍ଟ ଡିଭିଜନରେ ତାଙ୍କ ନାଁରେ ଗୋଟେ ପ୍ରିଭେନ୍ସନ୍ ଅଫ୍ ୱାଇଲ୍ଡ ଲାଇଫ୍ ଆକ୍ଟରେ ଗୋଟେ କେସ୍ ମଧ୍ୟ ରୁଜୁ କରାଯାଇଛି। ତାଙ୍କୁ ଛାଡ଼ିକିରି ଗୁଣୁପୁରରେ ତାଙ୍କର 2ଟି 2 ମହଲା ଘର ଏବଂ ଭୁବନେଶ୍ୱର ଉପକଣ୍ଠରେ ପ୍ରାୟ 3ଟି ବହୁମୂଲ୍ୟର ପ୍ଲଟ୍ ମିଳିଥିଲା ଏବଂ ତାଙ୍କର ବିଭିନ୍ନ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରେ ସେ ଇନଭେଷ୍ଟମେଣ୍ଟ କରିଥିବାର ତାକୁ ଆଜି ପର୍ଯ୍ୟନ୍ତ ଆମେ ଯାହା ଆକଳନ କରିଛୁ, ମୋର୍ ଦେନ୍ 80 ଲାକ୍ସର ତାଙ୍କର ଡିପୋଜିଟ୍ ମିଳିଛି। ଏବଂ ତାଙ୍କ ଘରୁ ଆମେ 460 ଗ୍ରାମ ସୁନା, ଗୋଟିଏ ଗ୍ରାଣ୍ଡ ଭିଟାରା ଗାଡ଼ି, 2ଟି ଟୁ ହ୍ୱିଲର୍ ଏବଂ ବିଭିନ୍ନ ସୌଖିନ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସବୁ ବରାମଦ କରାଯାଇଛି, ଯାହାର ମୂଲ୍ୟ ମୋର୍ ଦେନ୍ 30 ଲାକ୍ସ ହେବ। ଏବଂ ତାଙ୍କର ବିଭିନ୍ନ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଯାହା ସବୁ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ବିଷୟରେ ଆମେ ଭେରିଫାଏ କରୁଛୁ। ଆଉ ଏ ସମସ୍ତ ସମ୍ପତ୍ତି ଯାହା ଆମେ ଆଜି ପର୍ଯ୍ୟନ୍ତ ଆକଳନ କରିଛୁ, ତାହା ତାଙ୍କର ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ ପ୍ରାୟ ବହୁତ ଅଧିକା, ତାଙ୍କର 3 କୋଟି 3.2 କ୍ରୋର୍ସରୁ ଅଧିକା ମିଳିଛି। ସେ ବିଷୟରେ ଭୁବନେଶ୍ୱର ଭିଜିଲାନ୍ସ PS case number 16/2025 ରୁଜୁ କରାଯାଇଛି ଏବଂ ଏ ବାବଦରେ ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ, ତେଣୁ ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।
ସାର୍, ଯୋଉ ଅଫିସର ମାନେ ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବା କଥା, ସେ ସରକାରୀ ସୁବିଧା ସବୁ ନିଜେ ଚଳୁ କରୁଛନ୍ତି। ଏମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ସାର୍?
ମେସେଜ ଏଇଟା, ଆମର ଆକ୍ସନଟା ହିଁ ଆମର ମେସେଜ। ତାଙ୍କୁ ଯେଉଁମାନେ ବି କରପ୍ଟ ଆକ୍ଟିଭିଟିଜରେ ଲିପ୍ତ ରହିବେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଆମ ଡିପାର୍ଟମେଣ୍ଟକୁ ଫ୍ରି ହ୍ୟାଣ୍ଡ ଦେଇଛି, ଯେଉଁଥିରେ କି ଆମେ ତାଙ୍କ ଜିରୋ ଟଲରାନ୍ସ ଅନୁଯାୟୀ ଆମେ ତାଙ୍କ ନାଁରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବେ ତ ଆକଳନ ଚାଲିଛି, ମୋର୍ ଦେନ୍ 4 କ୍ରୋର୍ସ ତାଙ୍କର ଏସେଟ୍ସ ଆମେ ପାଇଛୁ ଆଉ ତାଙ୍କର ସେଇଟା DA is more than 3.2 crores। ଆଉ ତାଙ୍କର ବିଭିନ୍ନ ଫାଇନାନ୍ସିଆଲ ଯେଉଁ କାଗଜପତ୍ର ଅଛି, ତାକୁ ଏବେ ମଧ୍ୟ ଆମେ ଆକଳନ କରୁଛୁ ଆମର ବ୍ୟାଙ୍କ ଅଫିସର ଏବଂ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ସହାୟତାରେ। ତାଙ୍କର ଗୋଟିଏ ଆକାଉଣ୍ଟରେ more than 23 lakhs cash ଖାଲି ଡିପୋଜିଟ୍ ହେଇଛି, ଯେଉଁଟାକି ତା'ର ସୋର୍ସ ଆମେ ଏପର୍ଯ୍ୟନ୍ତ ଭେରିଫାଇ କରୁଛୁ। ସେଗୁଡ଼ା ପର ମୁହୂର୍ତ୍ତରେ ଜଣାପଡ଼ିବ।
ସାର୍, କ୍ରିମିନାଲ କେସ୍ ହବ କି? ସାର୍, ଯେହେତୁ ବନ୍ଧୁକ ମିଳିଛି ତ ଆର୍ମସ ଆକ୍ଟରେ କ୍ରିମିନାଲ କେସ୍ ହବ କି? ଆଉ ହରିଣ ମୁଣ୍ଡ ବି ମିଳିଛି।
ହଁ, ହରିଣ ଯେଉଁ ଶିଙ୍ଘ ମିଳିଛି, ସେଥିରେ ତା'ର ସ୍କଲ୍ ଲାଗିକି ଥିଲା, ଖପୁରୀ ସହିତ ସେଟା ଥିଲା। ତେଣୁ ତା ନାଁରେ ସେଟା ଗୋଟେ Wild Life Prevention of Wild Life ଆକ୍ଟରେ case କରାଯାଇଛି। ଆଉ ଲାଇସେନ୍ସ ସେଇ ବନ୍ଦୁକର ଦରକାର କି ନାହିଁ, ଆମେ ସେଇଟା ଭେରିଫାଇ କରୁଛୁ। ଯଦି ଦରକାର ପଡ଼େ, ସେଇ ବିଷୟରେ ମଧ୍ୟ ସେ ସେକ୍ସନ୍ ଆଡ଼୍ କରାଯିବ। ଫରେନ୍ ନାଇଁ, ଫରେନ୍ ଇନଭେଷ୍ଟମେଣ୍ଟ ଏପର୍ଯ୍ୟନ୍ତ ଆମେ ପାଇନୁ। ତାଙ୍କର ଆମେ ଭେରିଫାଇ କରୁଛୁ ତାଙ୍କ ପାସପୋର୍ଟ ହେରିକା। ତାଙ୍କର ପିଲାମାନେ ଫରେନ୍ ଟୁର୍ କରିଛନ୍ତି, ସେ ବିଷୟରେ ଆମେ ତଦନ୍ତ ଅଧିକା କରୁଛୁ।
ସାର୍, ଆୟର କେତେ ଗୁଣା ଅଧିକ ସାର୍, କେତେ percent?
More than 148%, 148।
140%।
Sir, mutual ଫଣ୍ଡରେ 28 lakh plus ଥିଲା ତାଙ୍କର।
ଆଜ୍ଞା।
ସାର୍, ତାଙ୍କର ନଗଦ କ୍ୟାସ୍ କେତେ?
ନଗଦ କ୍ୟାସ୍ ମୋର୍ ଦେନ୍ 60,000 ମିଳିଛି। ହଁ, ତାଙ୍କର ସ୍ତ୍ରୀଙ୍କ ନାଁରେ ସମ୍ପତ୍ତି ସେ କରିଛନ୍ତି। ପ୍ରାୟ ଭୁବନେଶ୍ୱରର ଉପକଣ୍ଠରେ ପ୍ରାୟ 3ଟି ବହୁମୂଲ୍ୟ ପ୍ଲଟ୍ ଅଛି ତାଙ୍କର।